ପୁରାଣ ଭାରତ ତଥା ଆଦ୍ୟ ପ୍ରାନ୍ତଙ୍କ ମଧ୍ୟେ ହରି ସର୍ବତ୍ର ଗୀୟତେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ହାପି ଦୁର୍ଗାଷ୍ଟମୀ। ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ସକାଳୁ ପୁରା ପଳେଇ ଆସିଛି। ତାପରେ ଏଠି ଟିକେ ରେଡ଼ି ହେଇଗଲି, କାରଣ ଆଜି ପୂଜା ଯେହେତୁ ମୋତେ ବି ବ୍ରତ କରିଛି। ମୁଁ ବ୍ରତ କରିଲା ପରେ ମାଆଙ୍କ ସାଙ୍ଗରେ ମନ୍ଦିର ଯିବି। ଏଠି ମା ଆଉ ଆମର ନାନୀ ଜଣେ ବସି ଯାଇଛନ୍ତି, ତାଙ୍କୁ ଟିକେ ଏବେ ଅଳତା ଲଗେଇବି। ଅଳତା ମୁଁ ନେଇକି ଆସିସାରିଛି। ମାଆଙ୍କୁ ଏଇ ଚୁଡ଼ିଟା ଦେଲି, ମାଆଙ୍କ ପାଇଁ ଆଣିଥିଲି, ମା ପିନ୍ଧିବେ। ତାପରେ ମୁଁ ତାଙ୍କୁ ଅଳତା ଲଗେଇବି, ସେ ରେଡ଼ି ହେବେ, ମୁଁ ବି ଟିକେ ରେଡ଼ି ହେବି ମନ୍ଦିର ଯିବା ପାଇଁ। ଚାଲନ୍ତୁ, ମାଆଙ୍କୁ ଆଉ ନାନୀଙ୍କୁ ରଙ୍ଗ ଲଗେଇଦେବା।
ସାଙ୍ଗମାନେ ଦେଖନ୍ତୁ, ମାମା ବଡ଼ ମାଙ୍କର ରଙ୍ଗ ଲଗେଇ ଦଉଛନ୍ତି ଗୁରର।
ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଭୋଗ ଏଠି ପ୍ରସ୍ତୁତ କରିଦେଇଛି। ଭୋଗର ନଡ଼ିଆ, କଦଳୀ, କାକୁଡ଼ି, ଆପୁଲ ଆଉ ଗୋଟେ ଡାଳିମ୍ବ, ଏମିତି ଫ୍ରୁଟ୍ସ ରେଡ଼ି କରିଦେଲି ମନ୍ଦିର ବାହାରିକି ଯିବା ପାଇଁ। ଏଠି ଆମେ ସମସ୍ତେ ରେଡ଼ି ହେଇଗଲୁ। ଦେଖନ୍ତୁ, ମୁଁ ଆଉ ଆଗ୍ନିକ ଆଉ ଆମର ଗେଲି ଭାଣିଜୀ, ତାଙ୍କ ଫ୍ରେଣ୍ଡ ଆଉ ଆମ ମା ପଛରେ ଆସୁଛନ୍ତି ଭୋଗ ଧରିକି। ଚାଲିଲୁ। ଗାଁରେ ଯେଉଁଠି ଦୁର୍ଗା ମଣ୍ଡପ, ସେଠି ପୂଜା ହେଉଛି, ଆମେ ଚାଲିଲୁ। ଆଗ୍ନିକ ରାସ୍ତାରେ ବହୁତ ଦୁଷ୍ଟ ହେଉଛି, ଦୌଡ଼ି ଦୌଡ଼ିକି ପଳାଉଛି। ଆଗ୍ନିକ ଆଉ ମୋର ଏଇଟା ପ୍ରଥମ ଦୁର୍ଗା ପୂଜା ଗାଁରେ। ଆଗରୁ ଆମେ ଦୁର୍ଗା ପୂଜାରେ କେବେ ଗାଁରେ ନଥିଲୁ। ଆମେ ଏଠି ଆସିକି ପହଞ୍ଚିଗଲୁ ଦୁର୍ଗା ମଣ୍ଡପ ପାଖରେ। ଦେଖନ୍ତୁ, ଏଠି କେତେ ଭିଡ଼ ଅଛି, ବହୁତ ସାରା ଲୋକ ବି ଅଛନ୍ତି। ଆମକୁ ଏଠି ଭୋଗ କରିବାର ଅଛି ଆଉ ପୁଷ୍ପାଞ୍ଜଳି ଦେବାର ଅଛି, ତାପରେ ଘରକୁ ଫେରିବାର ଅଛି। ମା ପାଣି ପିଇବ? ହଁ।
ନାରାୟଣ ବିଦ୍ମହେ ଭଗବତ୍ୟା ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ନାରାୟଣ ବିଦ୍ମହେ ଭଗବତ୍ୟା ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ନାରାୟଣ ବିଦ୍ମହେ ଭଗବତ୍ୟା ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ନାରାୟଣ ବିଦ୍ମହେ ଭଗବତ୍ୟା ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्।
ଆମର ପୂଜା ସରିଗଲା। ଦେଖନ୍ତୁ, ମା ଭୋଗ କରି ନେଇ ପଳେଇ ଆସିଛନ୍ତି। ଆଗ୍ନିକି ଏଠି ଆଇସ୍କ୍ରିମ୍ ଖାଉଥିଲା, ନାନୀ ଦେଇଦେଲା। ଆମେ ପୂଜା ସାରିକି ଚାଲିଲୁ ଘରକୁ। ଆଗ୍ନିକ ଆଇସ୍କ୍ରିମ୍ ଗୋଟେ କମ୍ପ୍ଲିଟ୍ କରିକି ଚକୋବରରେ ପୁଣି ଗୋଟେ ଧରି ନେଇଛି। ଆଉ ମଦର ବି ଗୋଟେ ଆଇସ୍କ୍ରିମ୍। ଭୋଗ ସବୁ କାର କାର ଧରି ଦେଇଛନ୍ତି। ଆମର ଗୋଟେ, ଆଉ କାର କାର ଧରିଛନ୍ତି ସବୁ। ଚାଲନ୍ତୁ, ଏବେ ଘରକୁ ଯିବା। ଏଠି ପଣା ରେଡ଼ି କରିବା ପାଇଁ ଦେଖନ୍ତୁ, ଶାଗୁ ଭିଜେଇ ଦେଇଥିଲି କାଲି ରାତିରୁ, ମା ଭିଜେଇ ଦେଇଥିଲେ। ମୁଁ ଆଉ କିଛି ଫ୍ରୁଟ୍ସ କାଟି ନେଇଛି, ଆପୁଲ, ଡାଳିମ୍ବ, କଦଳୀ, ଖଜୁରୀ, ଚେରି, ନଡ଼ିଆ, ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ହେଲା କାଜୁ, କିସମିସ୍, କାକୁଡ଼ି, ଏଠି କ୍ଷୀର ଆଉ ଚିନି ଡବାଟା ଆମ ମା ଆଣିକି ରଖିଦେଇଛନ୍ତି ଏଠି ଚିନି ଡବା। ମୁଁ ଏବେ ପଣା ବନେଇ ନେମି। ଚାଲନ୍ତୁ, ପଣା ରେଡ଼ି କରିଦେବା, ଦେଇ ଖାଇବା। ଏଠି ରେଡ଼ି ହେଇଯାଇଛି, ଖାଇବା। ଆମର ଖାଇବା ପାଇଁ ସମସ୍ତେ ରେଡ଼ି ହେଇକି ବସିଛନ୍ତି। ମାଆଙ୍କୁ ପ୍ରବଳ ଭୋକ, ସେ ଖାଇବେ ବୋଲି ପୁରା ବସିଛନ୍ତି ସେତେବେଳୁ। ମୁନାନି ଖାଇକି ଆସିଛନ୍ତି ଖାଲି ଟିକେ ଜଷ୍ଟ, ସିଏ ତାଙ୍କ ମୁହଁଟା ଅନ୍ଧାର ଦେଖାଯାଉଛି। ମୋ କ୍ୟାମେରା ଅନ୍ଧାର ନୁହେଁ, ଆମର ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ଗେଲି ଏଠି ବସିଛନ୍ତି ଆଉ ଆଗ୍ନିକି ତ ଏଠି ଦୁଷ୍ଟ ହେଉଛି। ଆଗ୍ନି ଖାଇବା ଷ୍ଟାର୍ଟ କରିଦେଇଛି, କାରଣ ଆମ ସାନ ମା ଦେଇଥିଲେ, ଏଇଟା ସ୍ପୁନ୍ରେ ରହିଛି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଏବେ ଏଇଆକୁ ଖାଇମୁ, ରାତି ବେଳକୁ ଦେଖିମୁ କ'ଣ ପୁରୀ କରିମୁ କି ଆଉ କ'ଣ କରିମୁ, ରାତି ବେଳକୁ ଦେଖିମୁ। ଏବେ ଏଇଆକୁ ଖାଇମୁ।